ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଜିଲ୍ଲାରେ ଭୋଟ ଗଣତି କରାଯାଇଛି। ଜିଲ୍ଲା ପରିଷଦ ଜୋନ୍ ନମ୍ବର 1, 3, 6, 9, 11, 15, 18, 22, 25, 28 ଏବଂ 31ରେ ଭୋଟ ଗଣତି କରାଯିବ। ଆସନ୍ତା 27 ତାରିଖ ଜୋନ୍ ନମ୍ବର 2, 4, 7, 10, 12, 16, 19, 23, 26, 29 ଓ 32ରେ ଏବଂ 28 ତାରିଖରେ ଜୋନ୍ ନମ୍ବର 5, 8, 13, 14, 17, 20, 21, 24, 27, 30 ଏବଂ 33ରେ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ କରାଯିବ। ସମ୍ପୃକ୍ତ ଜୋନ୍ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ଭୋଟ ଗଣାଯାଇ ଫଳ ପ୍ରକାଶ ପାଇବ। ସକାଳ 8 ଘଣ୍ଟିକା ସମୟରୁ ଭୋଟ ଗଣନା ପ୍ରକ୍ରିୟା ଆରମ୍ଭ କରାଯିବ। ଗଣତି ନିମନ୍ତେ ସମ୍ପୃକ୍ତ ବ୍ଲକରେ ଆନୁଷଙ୍ଗିକ ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଜିଲ୍ଲାରେ ପାଞ୍ଚ ପର୍ଯ୍ୟାୟରେ ଅନୁଷ୍ଠିତ ନିର୍ବାଚନ ଚଳିତ ମାସ 16 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହୋଇଥିଲା। ଜିଲ୍ଲାର 26ଟି ଗ୍ରାମ ପଞ୍ଚାୟତର 7344 ଜଣ ୱାର୍ଡ ମେମ୍ବର, 945 ଜଣ ସରପଞ୍ଚ, 818 ଜଣ ସମିତି ସଭ୍ୟ ଏବଂ 33ଟି ଜିଲ୍ଲା ପରିଷଦ ଜୋନ୍ର 156 ଜଣ ପ୍ରାର୍ଥୀଙ୍କୁ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ ଚାଲିଛି। ଏଥିରେ ପୁରୀ ଜିଲ୍ଲାର ବହୁତ ସ୍ଥାନରେ ଶେଷ ପର୍ଯ୍ୟନ୍ତ ବିଜେଡି ଆଗରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ବିଜେପି ସଂଘର୍ଷ କରୁଛି। କେବଳ ବ୍ରହ୍ମଗିରିରେ ଶେଷ ପର୍ଯ୍ୟନ୍ତ ବିଜେପି ସହ ବିଜେଡି ଟକ୍କର ଦେଇ ଚାଲିଛି। ହେଲେ ବିଜେପି ଲିଡିଂରେ ରହିଥିବାର ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କାହା ପଲ୍ଲା ଭାରି ରହୁଛି ଆଉ କିଏ ନିଜର ଗଡ଼ର ମଙ୍ଗ ସମ୍ଭାଳୁଛି। ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।